ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ରୋଗୀ ବେଡ୍ରେ, କିନ୍ତୁ ଚିକିତ୍ସା ଡାକ୍ତରଙ୍କ ମୁଡ୍ରେ। ଲାଞ୍ଚ ଦିଅ, ସେବା ନିଅ, ଆଉ ଯଦି ଲାଞ୍ଚ ନ ଦେଉଛ ତାହେଲେ ଏଠାରୁ ପଳେଇ ଯାଅ। ଗରିବ ଖଟିଖିଆ ନିରୀହ ଲୋକମାନେ ଆଉ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ଚିକିତ୍ସା ପାଉନାହାନ୍ତି। ପ୍ରଥମେ ବଡ଼ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ବି ତାହାର ଛିଟା ଦେଖିବାକୁ ମିଳୁଛି। ଯଦି ସ୍ୱାସ୍ଥ୍ୟ ସେବା ପାଇବାରେ ଅଛି ତେବେ ମୋଟା ଅଙ୍କର ଲାଞ୍ଚ ଦେବାକୁ ପଡ଼ିବ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଖୋଦ୍ ଏଥିରେ ପୀଡ଼ିତ ହୋଇଥିବା ରୋଗୀଙ୍କ ସମ୍ପର୍କୀୟ। ଥରେ ନଜର ପକାନ୍ତୁ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ।
12 ବଜରୁ ଆସିକି ପଡ଼ିଛି ଡେଲିଭରି ପେସେଣ୍ଟ। ଏତ୍କି ପର୍ଯ୍ୟନ୍ତ, ଏତ୍କି ଟାଇମ୍ ହେଲା ପର୍ଯ୍ୟନ୍ତ ତାକୁ ନିଏ ଦେଖନ୍ କହିଲେ। ସେ ଆଶା ଦିଦି କହିଲା ଯାଇକିରି ଡକ୍ଟର କହୁଛନ୍ 12,000 ଟଙ୍କା ଦିଅ ବୋଲି ମାଗିଲେ। ସେ ଲୋକ ଅଭିଯୋଗ କଲା ବି, ଡକ୍ଟର ଆଗରେ ଅଭିଯୋଗ କଲା ବି, ନହେଲେ ନାହିଁ ପାରେ ବୋଇଲା।
ଶୁଣିଲେ ତ, ଏହା ହେଉଛି ବୈାଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ଯେଉଁଠି ଜଣେ ଗର୍ଭବତୀ ମା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ମହାଶୟଙ୍କୁ ଲାଗିଛି ଲାଞ୍ଚର ନିଶା। ସେ ନେଇ ଆଶା ଦିଦିଙ୍କୁ ମାଧ୍ୟମ କରିଛନ୍ତି। ଆଉ ଯଦି ଟଙ୍କା ନ ଦେଉଛନ୍ତି ତେବେ ସୋନପୁର ସହରରେ ଥିବା ବହୁ ବେସରକାରୀ ମେଡିକାଲକୁ ପଠାଇ ମୋଟା ଅଙ୍କର ଟଙ୍କା ନେଇ ପ୍ରସବ କରୁଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଜାର ହଜାର ଗରିବ ଗୁରୁବା ଲୋକ ନିର୍ଭର କରୁଥିବା ବେଳେ ଡାକ୍ତରଙ୍କ ଏଭଳି ରୋଗୀ ମାରଣା ନୀତି କେବେ ବିନାଶ ହେଉଛି ତାହା ଏବେ ଦେଖିବାକୁ ବାକି ରହିଲା। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।